ନବୀନ ପଟ୍ଟନାୟକଙ୍କ ଶରୀର ଅସୁସ୍ଥ ହେଇଗଲାଣି, ତାଙ୍କର ଦଳର ମଙ୍ଗ ଧରିବା ପାଇଁ କେହି ନେତା ନାହାନ୍ତି।
କିଏ କହିଛନ୍ତି?
ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
କୃଷ୍ଣ ପାତ୍ର ଯାଇ ତେଲ ଫେଲ ମାଲିସ କରି ତାକୁ ଟିକେ ଟେଙ୍ଗେଇ ଦିଅ, ସେ ଠିଆ ହେଇଯାଉ। ନବୀନ ପଟ୍ଟନାୟକ ଟିକେ ଉଠିଯାଉ।
ଭାଇ, କୋଉ ତେଲ ଲଗେଇବେ? କୋଉ ତେଲ?
ଏ ଜଡ଼ା ତେଲ ସେଥିରେ ଖସିବ ଭଲ, ହାତ ଖସିବ, ଗୋଡ଼ ଖସିବ। ସେ ମହାପାତ୍ର ଟିକେ ଜଡ଼ା ତେଲ ନେଇକି ଆମ ମୁଖ୍ୟମନ୍ତ୍ରୀ ଗୋଟେ 25 ବର୍ଷର ଓଡ଼ିଶା ଦୁନିଆ ବିକାଶ କରିଛି। ଯେତେ ଡାକ୍ତରଖାନା, ଯେତେ ସ୍କୁଲ, ଯେତେ କଲେଜ, ଯେତେ ମନ୍ଦିର, ଯେତେ ଚର୍ଚ୍ଚ, ଯେତେ ରୋଡ଼, ଏ ବସଷ୍ଟାଣ୍ଡ, ଓ ଆମର Bhubaneswar bus stand, Cuttack bus stand, Balangir Kalahandi bus stand, ଦୁନିଆ ପ୍ରୋଜେକ୍ଟ କରିଛି ସେ। ସେଭଳିଆ ଲୋକର ଯଦି କୃଷ୍ଣପାତ୍ର ଟିକେ ଜଡ଼ା ତେଲ ନେଇ ଟିକେ ଘଷି ଦିଅନ୍ତ, ସେ ଠିଆ ହେଇଯାଆନ୍ତା, ଭଲ ହୁଅନ୍ତା ନବୀନ ପଟ୍ଟନାୟକ।
କାହିଁ ବାରମ୍ବାର କହୁଛନ୍ତି ମୁଖ୍ୟମନ୍ତ୍ରୀ ଅସୁସ୍ଥ ବୋଲି ମାନେ?
ଏ ନାଇଁ ମ, ନବୀନ ଘିରି ଘିରି ହେଇ ବୁଲୁଛି।